ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି, ଇଏ ହେଉଛି କଙ୍କଡ଼ା, ଇଏ ହେଉଛି ବିଲ କଙ୍କଡ଼ା, ଦେଶୀ କଙ୍କଡ଼ା। ଆକୁ ଆମେ ତରକାରୀ କରିବା। ଦେଖନ୍ତୁ, ସବୁ ଏମିତି ବଞ୍ଚିଛନ୍ତି, ଆକୁ ଆମେ ଭାଙ୍ଗି ନେବା। ଏ କଙ୍କଡ଼ା ଗୁଡ଼ାକୁ ପରିଷ୍କାର କରି ଧୋଇଦେବା। ଏଥିରେ କାହିଁକିନା ବିଲରୁ ଧରା ହେଇଛି, ଯେଉଁଠୁ ମାଟି ହେରିଆ ଲାଗିଛି, ତାକୁ ଭଲସେ ଧୋଇଦେବା ଆମେ କରିବା। ତାପରେ ଦେଖନ୍ତୁ, ମୁଁ ପରିଷ୍କାର କରି ଧୋଇ ଆଣିଛି। ଏବେ ଆକୁ ଆମେ ଭାଙ୍ଗିଦେବା। ଏମିତି ଆ କାଣି ଗୋଡ଼ ଗୁଡ଼ା ସବୁ ଭାଙ୍ଗିକିନି ଫୋପାଡ଼ି ଦେବେ। ଆ ଦେହରେ ଏମିତି ନାହିଟାଏ, ନାହିଟାକୁ ଛଡ଼େଇ ଦେବେ। ଏମିତି ଦେଖିବେ, କିନ୍ତୁ ଏଇଟା ଭଲ କଙ୍କଡ଼ା ନୁହଁ, ଏଇଟା ଫୋପାଡ଼ି ଦେବା। ଆଉ ଗୋଟେ ଭାଙ୍ଗିବା ସେମିତି। ତାକୁ ଭାଙ୍ଗିବା। ଦେଖନ୍ତୁ, ଏଇଟା ବି ବଢ଼ିଆ କଙ୍କଡ଼ା, କେତେ ତାର ଚର୍ବି। ଏ ତ ସବୁ ଧାନ ଫୁଲ ଖାଇକି କେତେ ହଳଦିଆ ଚର୍ବି ହେଇଯାଇଛି ତା ଦେହରେ। ତାକୁ ସବୁ ଏମିତି କାଢ଼ି ନେବେ। ସବୁଯାକ ସେମିତି ଭାଙ୍ଗିଦେବା। ବୁଢ଼ା ଗୋଡ଼କୁ ପକେଇବା, ଭଲ ଲାଗିବ। କେତେ କଙ୍କଡ଼ା, କେଉଁଟା ଭଲ କେଉଁଟା ଖରାପ ଏମିତି ଦେଖିକିନି ପକେଇବେ। ଦେଖନ୍ତୁ, ଏମିତି ଭାଙ୍ଗିଦେବେ ସବୁଯାକ। ମୁଁ ସବୁଯାକ ଭାଙ୍ଗିଦିଏ, ତାପରେ ଦେଖାଉଛି। ଦେଖନ୍ତୁ, କଙ୍କଡ଼ା ଆମର ଭଙ୍ଗା ହେଇଗଲା। କେତେ କଙ୍କଡ଼ା କେତିକି ହେଇଗଲା ଭାଙ୍ଗିଦେଲାଠୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, ଏଠି ମୁଁ ଏମିତି ସଜାଡ଼ି ନେଇଛି। ଆଳୁ ଆଉ ସାରୁକୁ କାଟି ଦେଇଛି ପକାଇବା ପାଇଁ। ପିଆଜ 2ଟା ଚୁନଚୁନା କରି କାଟି ନେଇଛି। ଅଦା ରସୁଣ ବାଟି ଦେଇଛି ଆଉ ବେସର ବଟା ହେଇଯାଇଛି। ତା ପାଇଁ ଦେଇ ନେଇଛି ଆମ୍ବୁଲ 2 ଖଣ୍ଡ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ତେଲ ପକାଇକି ଆଳୁ ସାରୁ ଭାଜି ନେବା। ଟିକେ ଭାଜିଲା ବେଳେ ଲୁଣ ପକାଇଦେବେ ଅଳ୍ପ, ଭଲକି ଭାଜି ହେଇଯାଉ। ସାରୁ ଆଳୁ ଆମର ଭାଜି ହେଇଗଲାଣି, ୟାକୁ ଏବେ କାଢ଼ିଦେବା ଆମେ। ଏବେ କଙ୍କଡ଼ାଟାକୁ ଆମେ ଭାଜି ନେବା ସେଇ ତେଲରେ। କଙ୍କଡ଼ାଟା ନ ଭାଜିଲେ କଙ୍କଡ଼ିଆ ଗନ୍ଧେଇବ। ତାକୁ ଟିକେ ଭାଜି ନେଲେ ଭଲ ଲାଗିବ, ଟେଷ୍ଟି ଲାଗିବ। କଙ୍କଡ଼ିଆ ତରକାରୀ ବାସ୍ନା ବି ହେବନି। ଭାଜି ହେଇଗଲା, ଏବେ ଆକୁ ଆମେ କାଢ଼ି ନେବା। ତେଲ ପକାଇ ମସଲା କଷିବା। ମସଲା କଷିବା ପାଇଁ ଆଗ ପିଆଜଟାକୁ ଭାଜି ନେବା। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆ ଦେହରେ ଲଙ୍କା ପାଉଡ଼ର ପକାଇଦେବା। ଏତିକି ବେଳେ ଲଙ୍କା ପାଉଡ଼ର ପକାଇଲେ ତରକାରୀଟା ଆମର ଲାଲ ହେଇଯିବ। ଟିକେ ଭାଜି ନେବା। ଅଦା ରସୁଣ ଟିକେ ମସଲା କଷିଲା ପରେ ପାଣି ଦେଇକିନି କଷିବା, ନହେଲେ ମସଲା ଲାଗିଯିବ। ମସଲା ଆମର ଭାଜି ହେଇଗଲାଣି, ୟା ଦେହରେ ହଳଦୀ ଗୁଣ୍ଡ ପକାଇଦେବା।
ମିଟ୍ ମସଲା ଟିକେ ପକାଇଦେବା, ଆଉ ଟିକେ ଟେଷ୍ଟି ଲାଗିବ ତରକାରୀ। ମସଲା ଆମର କଷି ଯାଉଛି। ଏବେ ବେସରଟାକୁ ବଟା ହେଇଥିଲା ଦେଇଦେବା, ତା ଦେହରେ କଷିଦେବା ଭଲସେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲାଟା ଆମର ଭଲସେ କଷି ହେଇଗଲେ, ବେଶୀ କଷା ହେବନି କାହିଁକିନା ଆମର ସୋରିଷଟା ପଡ଼ିଛି। ଏବେ ଆମେ ସାରୁ ଆଳୁ ପକାଇଦେବା, ଏକାବେଳେ କଙ୍କଡ଼ାଟାକୁ ବି ପକାଇଦେବା। ସବୁ ପକେଇକି ଆମର କଷିଦେବା ତାକୁ। ଦେଖନ୍ତୁ, କଷି ହେଇଗଲାଣି କଙ୍କଡ଼ା, ସାରୁ ଆଳୁ ଆମର କଷି ହେଇଗଲାଣି। ଏବେ ଆ ଦେହରେ ପାଣି ଦେଇଦେବା। ଏବେ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଆମର ସିଝି ଆଇଲାଣି, ଆଳୁ ସାରୁ ଆମର ସିଝିଗଲାଣି। ଏବେ ଆମେ ଆମ୍ବୁଲଟାକୁ ଏତିକିବେଳେ ପକାଇଦେବା। ଆମ୍ବୁଲକୁ ମୁଁ ପାଣିରେ ପକାଇ ନେଇଛି। ତା ଖଟା ଅଂଶ ବାହାରିଯାଉ, ଭଲ ଲାଗିବ। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଏବେ ସାରୁ ଟିକେ ଭାଙ୍ଗିଦେବା ସାରୁକୁ, କାହିଁକିନା ଆମ ତରକାରୀ ଟିକେ ବହଳିଆ ହେଇଯିବ, ଭଲ ଲାଗିବ। ଏମିତି 2 3ଟା ସାରୁ ଭାଙ୍ଗିଦେବେ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି 2 3ଟା ସାରୁ ମୁଁ ଚଟେଇ ଦେଇଛି। ତରକାରୀ ଆମର ବହଳିଆ ଟିକେ ହେଇଯିବ, ଆଉ ଆକୁ ଉଷୁନା ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଲାଲ୍ ଟକଟକ କଙ୍କଡ଼ା ତରକାରୀ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର।